ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଜାଗର ବ୍ରତ ବା ମହାଶିବରାତ୍ରି ବ୍ରତର ମହତ୍ଵ କ'ଣ ରହିଛି, କେଉଁ ଦିନ ଆମେ ଜାଗର ବ୍ରତ ବା ମହାଶିବରାତ୍ରି ବ୍ରତ କରିବା, ଏହି ବ୍ରତକୁ କେଉଁମାନେ କରିପାରିବେ, ଏମିତି କିଛି କଥାକୁ ନେଇ ଆଜିର ଟପିକ୍ ଆମେ ଡିସ୍କସନ୍ କରିବା। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଯଦି ଶିବରାତ୍ରି ବ୍ରତ ଉପରେ ଆପଣଙ୍କର କୌଣସି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଅନ୍ୟକୁ ସେୟାର କରିବେ, ଅନ୍ୟ ପାଖରେ ପହଞ୍ଚାଇବେ, ଅନ୍ୟମାନଙ୍କୁ ଜଣେଇବେ। କାହିଁକି ନା ଆଷ୍ଟ୍ରୋ ପାରାଡାଇସରେ ଯେଉଁ ଟପିକ୍ ମୁଁ ଅପଲୋଡ଼ କରେ, ତାହା ସବୁ ଶାସ୍ତ୍ର ସଙ୍ଗତ, ଶାସ୍ତ୍ର ପ୍ରମାଣ ସହିତ। ଏଣୁ ଆପଣଙ୍କୁ ନିବେଦନ, ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କର ସାଙ୍ଗସାଥି ଯେଉଁମାନେ ରହିଲେ ସେମାନଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ କମେଣ୍ଟରେ ହର ହର ମହାଦେବ ବୋଲି ମେନସନ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ରାତିମାନଙ୍କ ମଧ୍ୟରେ ଶ୍ରେଷ୍ଠ ରାତ୍ରି ମହାରାତ୍ରି ବା ମହାଶିବରାତ୍ରି ବା ଜାଗର ରାତି। ଶାସ୍ତ୍ର କୁହନ୍ତି, ବର୍ଷକ ମଧ୍ୟରେ ଚାରୋଟି ଶ୍ରେଷ୍ଠ ରାତ୍ରି ଭୋଗ ହୁଅନ୍ତି, ଯାହା ହେଉଛି କାଳରାତ୍ରି, ମହାରାତ୍ରି, ମୋହରାତ୍ରି ଏବଂ ଦାରୁଣ ରାତ୍ରି। ଦୀପାବଳିର ରାତ୍ରିକୁ କାଳରାତ୍ରି ବୋଲି କୁହାଯାଏ, କାରଣ ଏହି ରାତ୍ରିରେ ମାତା ଜଗତଜନନୀ ଭଗବତୀ ମହାକାଳୀଙ୍କର ଉପାସନା କରାଯାଏ। ଜାଗର ରାତ୍ରିକୁ ମହାରାତ୍ରି ବୋଲି କୁହାଯାଏ ବା ଶିବରାତ୍ରି ବୋଲି କୁହାଯାଏ। ଜନ୍ମାଷ୍ଟମୀ ରାତ୍ରିକୁ ମୋହରାତ୍ରି ବୋଲି କୁହାଯାଏ ଏବଂ ହୋଲିର ରାତ୍ରିକୁ ଦାରୁଣ ରାତ୍ରି ବୋଲି କୁହାଯାଏ। ଏହି ଚାରୋଟି ବିଶେଷ ରାତ୍ରି ବର୍ଷକ ମଧ୍ୟରେ ଭୋଗ ହୋଇଥାନ୍ତି। ଏହି ଚାରୋଟି ବିଶେଷ ରାତ୍ରି ମଧ୍ୟରୁ ଆଜି ଆମେ ଆଲୋଚନା କରିବା ମହାରାତ୍ରିକୁ ନେଇ। ଦର୍ଶକ ବନ୍ଧୁ, ମହାଶିବରାତ୍ରି ବ୍ରତର ବୈଶିଷ୍ଟ୍ୟତାକୁ ପ୍ରତିପାଦନ କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ଏବଂ ବ୍ରତಂ କୃତಂ ଯେନ ତସ୍ମାତ୍ ଦୂର ହରୋ ନହି ନ ଶକ୍ୟତେ ଫଳಂ ବକ୍ତୁ ନାଦେୟಂ ବିଦ୍ୟତେ ମମ। ଅର୍ଥାତ୍ ଏହି ମହାଶିବରାତ୍ରି ବ୍ରତ ଯେଉଁମାନେ ଭକ୍ତି, ନିଷ୍ଠା ଏବଂ ବିଶ୍ୱାସର ସହିତ କରନ୍ତି, ପ୍ରଭୁ ସଦାଶିବ ସଦାସର୍ବଦା ସେମାନଙ୍କର ମଙ୍ଗଳ ବିଧାନ କରନ୍ତି ଏବଂ ସେମାନଙ୍କ ପାଖରେ ରହିଥାନ୍ତି, ସେମାନଙ୍କର ମନୋକାମନା ମଧ୍ୟ ପୂରଣ କରିଥାନ୍ତି। ଏହି ମହାଶିବରାତ୍ରି ଦିନ ବିଶେଷ ଭାବରେ ରୁଦ୍ରାଭିଷେକ କରିବା, ଶିବଲିଙ୍ଗରେ ବେଲପତ୍ର ଲାଗି କରିବା, ପାର୍ଥିବ ଶିବଲିଙ୍ଗ ପୂଜନ କରିବା, ଶିବଲିଙ୍ଗରେ ଜଳାଭିଷେକ କରିବା, ଏମିତି ବିଶେଷ କାର୍ଯ୍ୟ ନିହାତି କରିବା ଦରକାର। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଏହି ବ୍ରତ କେଉଁ ଦିନ ପାଳନ କରିବା। ଶାସ୍ତ୍ର କୁହନ୍ତି, ଚତୁର୍ଦ୍ଦଶ୍ୟାମ ତୁ କୃଷ୍ଣାୟାମ ଫାଲ୍ଗୁନେ ଶିବପୂଜନ। ଅର୍ଥାତ୍ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଦେବାଧିଦେବ ମହାଦେବଙ୍କର ପ୍ରିୟ ବ୍ରତ ମହାଶିବରାତ୍ରି ବ୍ରତ କରିବା ଉଚିତ। ଚତୁର୍ଦ୍ଦଶୀ ତିଥିର ଅଧିପତି ଦେବାଧିଦେବ ମହାଦେବ। ଏଣୁ ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ତିଥିରେ ଶିବ ପୂଜନ କରିବା ଦ୍ୱାରା ଆମର ଅଭୀଷ୍ଟ ସିଦ୍ଧି ହୋଇଥାଏ। ପ୍ରତ୍ୟେକ ମାସର ଚତୁର୍ଦ୍ଦଶୀ ତିଥିମାନଙ୍କ ମଧ୍ୟରୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଶ୍ରେଷ୍ଠ ଅଟେ। ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 26 ତାରିଖ ଏବଂ 27 ତାରିଖ ଉଭୟ ଦିନ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛି। ଏଣୁ ଆମେ କେଉଁ ଦିନ ଜାଗର ବ୍ରତ ବା ଶିବରାତ୍ରି ବ୍ରତ କରିବା? ଶାସ୍ତ୍ର କୁହନ୍ତି, ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ ପ୍ରଦୋଷ ସମୟରେ କରିବା ଉଚିତ। ଅର୍ଥାତ୍ ଯେଉଁଦିନ ପ୍ରଦୋଷ ସମୟରେ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଥିବ, ଆମେ ସେଇଦିନ ହିଁ ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ କରିବା। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଚତୁର୍ଦ୍ଦଶୀ ତିଥି ତ୍ରୟୋଦଶୀ ଯୁକ୍ତ ହୁଏ। ଅର୍ଥାତ୍ ଯେଉଁଦିନ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଉଭୟ ଭୋଗ ହେଉଥାଏ, ସେଦିନ ଜାଗର ବ୍ରତ ବା ମହାଶିବରାତ୍ରି ବ୍ରତ ପାଇଁ ପ୍ରକୃଷ୍ଟ ଅଟେ। ଶାସ୍ତ୍ରଙ୍କ ମତରେ ତ୍ରୟୋଦଶ୍ୟା ସୁତସୂର୍ଯ୍ୟ ଚତୁଃସୃଷ୍ଟୁ ଚ ନାଡ଼ୀଷୁ ଭୂତ ବିଦ୍ଧାତୁ ତତ୍ର ଶିବରାତ୍ରି ବ୍ରତମ ଚରେତ୍। ଅର୍ଥାତ୍ ତ୍ରୟୋଦଶୀ ଦିନ ସୂର୍ଯ୍ୟାସ୍ତ ପରେ ଯଦି 4 ଘଡ଼ି ଚତୁର୍ଦ୍ଦଶୀ ତିଥି ଭୋଗ ହେଉଥାଏ, ତାହେଲେ ସେଇଦିନ ଜାଗର ବ୍ରତ ବା ମହାଶିବରାତ୍ରି ବ୍ରତ କରିବା। ଯେମିତି ଏ ବର୍ଷ ଅର୍ଥାତ୍ 2025 ମସିହା ପାଇଁ ଫେବୃଆରୀ 26 ତାରିଖ ବୁଧବାର ଦିନ ତ୍ରୟୋଦଶୀ ତିଥି ଦିନ 11ଟା 9 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛନ୍ତି, ତା ପରଠାରୁ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛି, ଯାହା 27 ତାରିଖ ଗୁରୁବାର ଦିନ 8ଟା 55 ମିନିଟ ପର୍ଯ୍ୟନ୍ତ ରହିବ। 27 ତାରିଖ ଦିନ ପ୍ରଦୋଷ ସମୟକୁ ଚତୁର୍ଦ୍ଦଶୀ ତିଥି ଭୋଗ ହେଉନାହିଁ, କାରଣ 26 ତାରିଖ ଦିନ ଦିନ 11ଟା 9 ମିନିଟ ଠାରୁ ପ୍ରଦୋଷ ସନ୍ଧ୍ୟା ସମୟ ସହିତ ରାତ୍ରି ତମାମ ଚତୁର୍ଦ୍ଦଶୀ ତିଥି ଭୋଗ ହୋଇ ତା ପରଦିନ ଅର୍ଥାତ୍ ଗୁରୁବାର ଦିନ ସକାଳ 8ଟା 55 ମିନିଟ ପର୍ଯ୍ୟନ୍ତ ରହୁଛି। ଏଣୁ ଆମେ ଆସନ୍ତା 26 ତାରିଖ ବୁଧବାର ଦିନ ହିଁ ଜାଗର ବ୍ରତ ବା ମହାଶିବରାତ୍ରି ବ୍ରତ କରିବା। ଏବେ ଆସନ୍ତୁ ଜାଣିବା ଏଇ ବ୍ରତ କେଉଁମାନେ କରିବେ। ଏ ବ୍ରତ କ'ଣ ସମସ୍ତେ କରିପାରିବେ? ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ ବା ବିଧବା ହୁଅନ୍ତୁ, କ'ଣ ସମସ୍ତେ ଏଇ ବ୍ରତ କରିବା ପାଇଁ ପ୍ରଯୁଜ୍ୟ କି? ସ୍କନ୍ଦ ପୁରାଣ କୁହନ୍ତି, ବର୍ଷେ ବର୍ଷେ ମହାଦେବୀ ନରୋ ନାରୀ ପତିବ୍ରତା ଶିବରାତ୍ରୌ ମହାଦେବଂ ଭକ୍ତ୍ୟା କାମ ପ୍ରପୂଜୟେତ୍। ଅର୍ଥାତ୍ ଏଇ ବ୍ରତ ସମସ୍ତ ନର ନାରୀ, ପତିବ୍ରତା ସ୍ତ୍ରୀ ସମସ୍ତେ କରିପାରିବେ। ଶିବ ପୁରାଣ ମଧ୍ୟ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ନିଷ୍କାମାନଂ ସକାମାନଂ ସର୍ବେଷାଂ ଚ ନୃଣାಂ ତଥା ବର୍ଣ୍ଣାନାಂ ଆଶ୍ରମାଣାಂ ଚ ସ୍ତ୍ରୀ କାଳାନାଂ ତଥା ହରେ ଦାସାନାಂ ଦାସିକାନାಂ ଚ ଦେବାଦୀନାಂ ତଥୈବ ଚ ଶରୀରିଣାಂ ଚ ସର୍ବେଷାಂ ହିତମେତଦ୍ ବ୍ରତಂ ବରମ୍। ଅର୍ଥାତ୍ ଏଇ ମହାନ ବ୍ରତକୁ ସକାମ ଅଥବା ନିଷ୍କାମ ଭାବ ରଖିଥିବା ସମସ୍ତ ମନୁଷ୍ୟ, ସମସ୍ତ ବର୍ଣ୍ଣର ଲୋକମାନେ, ମୁନି ଋଷି ତଥା ଆଶ୍ରମବାସୀମାନେ, ସ୍ତ୍ରୀ ଲୋକମାନେ, ବାଳିକା ଏବଂ ବାଳକମାନେ, ପୁରୁଷମାନେ, ଦାସଦାସୀମାନେ, ଦେବତାମାନେ, ବିଧବା ସ୍ତ୍ରୀ ଲୋକମାନେ ସମସ୍ତେ ଏଇ ବ୍ରତ କରିପାରିବେ। ଏବେ ଆସନ୍ତୁ ଜାଣିବା ଏଇ ବ୍ରତ କରିବା ଦ୍ୱାରା କ'ଣ ଫଳ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର କୁହନ୍ତି, ନିଶୀଥ ବ୍ୟାପିନୀ ଗ୍ରାହ୍ୟା ହତ୍ୟା କୋଟି ବିନାଶିନୀ। ଅର୍ଥାତ୍ ଦେବାଧିଦେବ ମହାଦେବଙ୍କର ଏହି ବ୍ରତ କରିବା ଦ୍ୱାରା କୋଟି କୋଟି ଜୀବ ହତ୍ୟା ପାପରୁ ମୁକ୍ତି ମିଳିଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ମୁମୁକ୍ଷୁ ପୂଜୟେତ ନିତ୍ୟମ ସ ଲଭେତ ଇପ୍ସିତ ଫଳମ। ଅର୍ଥାତ୍ ଯେଉଁ ବ୍ୟକ୍ତି ଭଗବାନ ସଦାଶିବଙ୍କର ମହାଶିବରାତ୍ରି ବ୍ରତ କରନ୍ତି, ସେମାନେ ସେମାନଙ୍କର ଇପ୍ସିତ ଫଳକୁ ଭୋଗ କରିବା ସହିତ ସେମାନଙ୍କର ମନୋବାଞ୍ଛିତ ଫଳକୁ ମଧ୍ୟ ପ୍ରାପ୍ତ କରିଥାନ୍ତି। ଶିବପୁରାଣରେ ମଧ୍ୟ ସୁନ୍ଦର ଭାବରେ ପ୍ରମାଣ ଅଛି, ଦାରିଦ୍ର୍ୟମ ରୋଗ ଦୁଃଖମ ଚ ପୀଡ଼ନମ ଶତ୍ରୁ ସମ୍ଭବମ ପାପମ ଚତୁର୍ବିଧମ ତାବତ୍ ଯାବତ୍ ନ ଅର୍ଚୟତି ଶିବମ୍। ସମ୍ପୂଜିତେ ଶିବେ ଦେବେ ସର୍ବ ଦୁଃଖ ବିଲୀୟତେ ସମ୍ପଦ୍ୟତେ ସୁଖମ ସର୍ବମ ପଶ୍ଚାତ ମୁକ୍ତି ଅବାପ୍ୟତେ। ଅର୍ଥାତ୍ ଦେବାଧିଦେବ ମହାଦେବଙ୍କର 10ଟି ମୁଖ୍ୟ ବ୍ରତ ମଧ୍ୟରୁ ମହାଶିବରାତ୍ରି ବ୍ରତ ଯେଉଁମାନେ କରନ୍ତି, ସେମାନେ ଦାରିଦ୍ରତାରୁ, ରୋଗରୁ, ଶତ୍ରୁ ପୀଡ଼ାରୁ, ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ମୁକ୍ତି ପାଇବା ସହିତ ସମସ୍ତ ସୁଖକୁ ପ୍ରାପ୍ତ କରିଥାନ୍ତି ଏବଂ ଅକ୍ଷୟ ପୁଣ୍ୟ ଫଳକୁ ଭୋଗ କରିଥାନ୍ତି। ହେ ଦିବ୍ୟାତ୍ମନ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ ଆସନ୍ତା 26 ତାରିଖ ଦିନ ମହାଶିବରାତ୍ରି ବ୍ରତ କରିବା ପାଇଁ। ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ପ୍ରକୃଷ୍ଟ ବ୍ରତ ଅଟେ, ଯାହାର ଫଳ ଆମକୁ ତତ୍କ୍ଷଣାତ୍ ପ୍ରାପ୍ତ ହୋଇଥାଏ। ଯଦି ଆମେ ବିଧିବିଧାନରେ ମହାଶିବରାତ୍ରି ବ୍ରତ କରୁଛେ, ତାହେଲେ ନିଶ୍ଚିତ ତାର ଫଳ ଆମକୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ କରିବାର ଶାସ୍ତ୍ରୋକ୍ତ ବିଧି କ'ଣ ରହିଛି। ଦର୍ଶକ ବନ୍ଧୁ, ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଦେବାଧିଦେବ ମହାଦେବଙ୍କର ଅଶେଷ କରୁଣା, ଅଶେଷ କୃପା ଆପଣଙ୍କ ଉପରେ ବର୍ଷୁ, ଏତିକି ମୋର କାମନା। ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କୁ ଗୋଟିଏ କଥା କହିବି, ପ୍ଲିଜ ଆପଣମାନେ କମେଣ୍ଟରେ ହର ହର ମହାଦେବ ବୋଲି ମେନସନ କରନ୍ତୁ। ଦର୍ଶକ ବନ୍ଧୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।